ମୁଁ ଅତ୍ୟନ୍ତ ମର୍ମାହତ। ଏ ଜାତି ଜଣେ ଜାତୀୟ ପୁରୁଷଙ୍କୁ ହରେଇଲା। ବିଜୁ ବିଚାର ବା ବିଜୁ ଲିଗାସିର ସେ ବାର୍ତ୍ତାବହ ଥିଲେ, ବାହକ ଥିଲେ, ଜଣେ ବାବଦୁକ ମଧ୍ୟ ଥିଲେ। ଟାଣୁଆ ମଣିଷ, ଯାହା ବିଚାର କରନ୍ତି ତାକୁ ଦୃଢ଼ ଭାବରେ ରଖନ୍ତି। ମୁଣ୍ଡ ଟାଣ ତୁଣ୍ଡ ଶାଣ, କଥାରେ ବାଟୁଳି ବାଜିବନି। ଏବଂ ତାଙ୍କର ଅସ୍ମିତା ବୋଧ ଅତି ଗାଢ଼, ଗଭୀର, ଅତ୍ୟନ୍ତ ନିବିଡ଼ ଥିଲା। ଓଡ଼ିଆ ଜାତି ଜଣେ ସୁପୁରୁଷଙ୍କୁ ହରେଇଲା। ଏ ଜାତିର ସ୍ମୃତିପଟରେ ସିଏ କାଳ କାଳକୁ ତାଙ୍କ ସ୍ମୃତି ଅମଳିନ ହୋଇ ରହିବ।
ଡକ୍ଟର ଦାମୋଦର ରାଉତ ଆଜି ନାହାନ୍ତି, ଜଣେ ବରିଷ୍ଠ ନେତୃତ୍ୱ ରାଜ୍ୟ ଆଜି ହରେଇଛି। ଭାରି ସ୍ପଷ୍ଟବାଦୀ, ଯାହାଟା ଠିକ୍, ଯାହା ଉଚିତ, କିଏ ଭଲ ଭାବୁ ଖରାପ ଭାବୁ ସେ କଥା ନ ଭାବି ସବୁବେଳେ ମନ୍ତବ୍ୟ ରଖନ୍ତି। ବ୍ୟକ୍ତିଗତ ଭାବେ ଜଣ ଗୋଟିଏ ଆଲୋଚନାରୁ ମୋ ଉପରେ ମଧ୍ୟ ଥରେ ବିଧାୟକ ଥିବା ପରେ ପରେ ଗୋଟେ ମନ୍ତବ୍ୟ ରଖିଲେ। ତାଙ୍କ ଘରେ ଯାଇ ଯେତେବେଳେ କନଭିନ୍ସ କଲି ଚିଟ୍ଫଣ୍ଡ ଏବଂ ଆଉ ଯେଉଁ କଥା, ମୁଁ କହିଲି ନୀତିକି କେବେ ବନ୍ଧା ପକାଇ ନାହିଁ। କାଗଜପତ୍ର ଦେଖି ଭାରି ଦୁଃଖ କଲେ। ସମସ୍ତଙ୍କୁ ସେଇଦିନରୁ କହୁଥିଲେ ଯଦି ନିଷ୍ଠାପର ବିଧାୟକ ଥିବ ପ୍ରଭାତ ବିଶ୍ୱାଳ ଥିବ, ଏକଥା ବହୁ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସେ କହିଛନ୍ତି। ତେଣୁ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।
ଆମେ ଓଡ଼ିଶାର ଜଣେ ଦିଗ୍ଗଜ ନେତାଙ୍କୁ ହରେଇଛୁ। ଆମେ ସମସ୍ତେ ବହୁତ ମର୍ମାହତ। ବିଜୁ ଜନତା ଦଳ ପାଇଁ କେବଳ ଇଏ କ୍ଷତି ନୁହଁ, ସମଗ୍ର ଓଡ଼ିଶା ପାଇଁ ଏ ଅପୂରଣୀୟ କ୍ଷତି ହେଇଛି। ଏବଂ ତାଙ୍କର ଯେଉଁ ଦକ୍ଷତା ରହିଥିଲା ଓଡ଼ିଶା ବିଧାନସଭାରେ, ଜଣେ ସ୍ପଷ୍ଟବାଦୀ ନେତା ହିସାବରେ, ଜଣେ ପାର୍ଲାମେଣ୍ଟାରିଆନ ହିସାବରେ ବହୁତ ଦକ୍ଷତା ତାଙ୍କର ରହିଥିଲା। ସେ ଓଡ଼ିଶାବାସୀଙ୍କ ପାଇଁ ଅନେକ କିଛି ପଦକ୍ଷେପ ନେଇଥିଲେ ତାଙ୍କ ମନ୍ତ୍ରିତ୍ୱରେ ଏବଂ ବିଧାୟକ ହିସାବରେ ତାଙ୍କ ଅଞ୍ଚଳର ବହୁ ଉନ୍ନତି କରିଥିଲେ। ସେ ଏଭଳି ଏକ ରାଜନେତାଙ୍କୁ ଆମେ ହରେଇଛୁ, ତେଣୁ ଆମେ ସମସ୍ତେ ଦୁଃଖିତ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.